ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତେଜନା। ଓଏସ୍ଏସ୍ସିର ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ଦେବା ପରେ ହଲ୍ରୁ ବାହାରି ହୋହଲ୍ଲା କରିବା ସହ ପାଟିତୁଣ୍ଡ କରିଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ଏହାକୁ ନେଇ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। କିନ୍ତୁ ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କ୍ୱେଶ୍ଚନ ପେପର ଲିକ୍ ହେଇଛି କଣ? ଦେଖନ୍ତୁ ଆପଣ, ଫାର୍ଷ୍ଟ ଥିଙ୍ଗ ଏଇଠି କ୍ୟାମେରା ଦେଖନ୍ତୁ। ଆମକୁ କ୍ୱେଶ୍ଚନ ପେପର ଲିକ୍ ହେଇଛି, ଆମେ ଅବଜେକ୍ସନ କରୁଛୁ କି ଆମକୁ ଛାଡ଼ି ଦିଅନ୍ତୁ, କାରଣ ଆମେ ଆଉ ଏକ୍ଜାମ ବି ଦବାକୁ ଚାହୁଁନୁ, କାରଣ ଏକ୍ଜାମରେ ଅଲରେଡି ହଉଛି କ୍ୱେଶ୍ଚନ ପେପର ସିଲ୍ ଖୋଲା ତ ହଉଛି, ଆମେ ଏକ୍ଜାମ ଦେଇକି ଲାଭଟା କଣ?
ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ପ୍ରଥମେ କୁହନ୍ତୁ ଏବେ ସ୍ଥିତି କଣ ଏବଂ ପରୀକ୍ଷାର୍ଥୀଙ୍କର ଏଭଳି ସନ୍ଦେହ କାହିଁକି ଯେ କୋଶ୍ଚିନ୍ ପେପର ଲିକ୍ ହେଇଛି?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ଯିଏ ଅଛନ୍ତି ଭଦ୍ରକର ଉପଜିଲ୍ଲାପାଳ ମନୋଜ ପାତ୍ର ଆସି କଲେଜରେ ପହଞ୍ଚିଛନ୍ତି। ସେ ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଅନ୍ୟ ପକ୍ଷରେ ଦେଖିପାରୁଥିବେ, ଆମେ ଦେଖାଉଛୁ ଯୋଉ ପୁରା କଲେଜ ଗେଟ୍ ଆଗରେ ଯୋଉ ପରୀକ୍ଷାର୍ଥୀମାନେ ଅଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନ ବସିଛନ୍ତି।
ତେବେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଛି। ପରୀକ୍ଷାର୍ଥୀମାନେ ଧାରଣାରେ ବସିଛନ୍ତି। ପ୍ରଶ୍ନପତ୍ର ଲିକ୍ ହୋଇଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ, ଯାହାକୁ ନେଇ ସେମାନେ ଧାରଣାରେ ବସିଛନ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷାର୍ଥୀ ଏଭଳି ଅଭିଯୋଗ ଆଣିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବୁଝାସୁଝା ପାଇଁ ଉଦ୍ୟମ କରୁଛି। ଅନ୍ୟପଟେ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ପାର୍ଥସାରଥୀ ଆମ ସହିତ ରହିଛନ୍ତି। ପାର୍ଥସାରଥୀ, କୁହନ୍ତୁ, ଅଭିଯୋଗ ଯାହା ଆସୁଛି ଯେ ପ୍ରଶ୍ନପତ୍ର ଲିକ୍ ହୋଇଛି, ତାର ଆଧାର କଣ?
ଦେଖନ୍ତୁ, ଯାହା ପିଲାଙ୍କର କହିବା କଥା ହଉଛି, ଯୋଉ ପରୀକ୍ଷାର୍ଥୀ ଅଛନ୍ତି ତାଙ୍କର କହିବା କଥା ହଉଛି ଯେ ସେମାନେ ଆସିବା ପୂର୍ବରୁ ତାଙ୍କୁ ପ୍ରଥମତଃ ତାଙ୍କୁ ବିଳମ୍ବରେ ପରୀକ୍ଷା ଦିଆହେଲା, ପରୀକ୍ଷା କୋଶ୍ଚିନ୍ ପେପର ଦିଆହେଲା ଏବଂ ସେମାନେ ଦେଖିଥିଲେ ଯୋଉ କୋଶ୍ଚିନ୍ ପେପର ସିଲ୍ ଥିଲା, ତାଙ୍କର ସିଲ୍ ନଥିଲା, ତାକୁ ଅନସିଲ୍ କରିଦିଆଯାଇଥିଲା, ଯାହାକୁ ନେଇ ସେମାନେ ସନ୍ଦେହ ହେଇଥିଲା। ସେମାନେ ଏ ନେଇ ମଧ୍ୟ ଯୋଉମାନେ ଏକ୍ଜାମିନର ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା କୌଣସି ସୁଫଳ ପାଇପାରିଲେ ନାହିଁ। ଏବଂ ଦ୍ୱିତୀୟ କଥା ହଉଛି, ସେମାନେ ଯେତେବେଳେ ଏ ସମ୍ବନ୍ଧରେ ଯେତେବେଳେ ଆଲୋଚନା କଲେ ଅଲଗା ଅଲଗା ପରୀକ୍ଷାର୍ଥୀମାନଙ୍କ ସହିତ କିମ୍ବା ଅଲଗା ରୁମମେଟ୍ ସହିତ, ସେମାନେ ମଧ୍ୟ ସମାନ ଅଭିଯୋଗ ହେଲା, ଯାହାକୁ ନେଇ ସେମାନେ କଲେଜ ଯୋଉ ପରୀକ୍ଷା ହଉଛି ତା ପରିସରରୁ ବାହାରି ଛାତ ଉପରେ ସେମାନେ ହୋହାଲ୍ଲା କରିଥିଲେ ଏବଂ ସେମାନେ ପ୍ରଶ୍ନ କରିଥିଲେ ଯେ କାହିଁକି ଏଭଳି କରାଯାଉଛି, ଏତେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାକୁ କାହିଁକି ଖାମଖିଆଲି ରୀତିରେ ନିଆଯାଉଛି। ତ ଏହାକୁ ନେଇ ବର୍ତ୍ତମାନ ଘଟଣାସ୍ଥଳ ଟାଉନ ପୋଲିସ ପହଞ୍ଚିଥିଲା, ହୋହାଲ୍ଲା କରିଥିଲା, ସେ ମଧ୍ୟ ପରୀକ୍ଷା ବୁଝାବୁଝି କରିଥିଲେ, କିନ୍ତୁ ପରୀକ୍ଷାର୍ଥୀ ଏକା
ମହାବିଦ୍ୟାଳୟ କର୍ତ୍ତୃପକ୍ଷ ପାର୍ଥସାରଥୀ ପ୍ରତିକ୍ରିୟା ରଖୁଛନ୍ତି କି? କାହିଁକି କୋଶ୍ଚିନ୍ ପେପର ସିଲ୍ ନଥିଲା, ଏ ବାବଦରେ କିଛି ସ୍ପଷ୍ଟତା ଆଣିଲେଣି କି?
ଦେଖନ୍ତୁ, ମାନେ ବର୍ତ୍ତମାନ ସୁଦ୍ଧା ବି ଯୋଉମାନେ ପରୀକ୍ଷାର୍ଥୀ, ଯୋଉମାନେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ହୁଅନ୍ତୁ, ଯୋଉମାନେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ହୁଅନ୍ତୁ ବା ନୋଡାଲ ଅଫିସର ହୁଅନ୍ତୁ, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯୋଉ ବର୍ତ୍ତମାନ ଘଟଣାସ୍ଥଳରେ ଯିଏ ଅଛନ୍ତି ଅତିରିକ୍ତ ଯୋଉ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର, ସିଏ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ତ ଧାରଣାରେ ରହିଛନ୍ତି ପରୀକ୍ଷାର୍ଥୀ, ଏବେ ବି ଉତ୍ତେଜନା ଲାଗି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ବୁଝାସୁଝା ପାଇଁ ଉଦ୍ୟମ ଚାଲିଛି।